ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ, ଓସେପା ନିର୍ଦ୍ଦେଶକ ଅନନ୍ୟ ଦାସ, ସେକ୍ରେଟ ନିର୍ଦ୍ଦେଶକ ମଧୁସ୍ମିତା ସାହୁ ଉପସ୍ଥିତ।
ସୁବର୍ଣ୍ଣପୁର ଜିଲ୍ଲାରେ 20 ପର୍ଯ୍ୟନ୍ତ ସ୍କୁଲ କଲେଜ ଛୁଟି। ହିଟ୍ ୱେଭ୍ ନଜରକୁ ରଖି ଛୁଟି ଅବଧିକୁ ବୃଦ୍ଧି କଲେ ଜିଲ୍ଲାପାଳ। 20 ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ସେପଟେ ଶୀତଳଷଷ୍ଠୀ ପାଇଁ ସମ୍ବଲପୁରରେ ଆସନ୍ତା 20 ତାରିଖରେ ସରକାରୀ ଛୁଟି।
ଅସହ୍ୟ ହେଲାଣି ଭତ୍ତା ଯନ୍ତ୍ରଣା। ଆସିକା ନିମିନା ପଞ୍ଚାୟତ ଅଫିସ ଘେରିଲେ ହିତାଧିକାରୀ। ସରପଞ୍ଚ ପିଓଙ୍କୁ ପକାଇଲେ ତାଲା। ମାଲକାନଗିରି ପୌର କାର୍ଯ୍ୟାଳୟ ଘେରିଲେ ହିତାଧିକାରୀ। ସେପଟେ ଖୁବ୍ ଶୀଘ୍ର ସମସ୍ତଙ୍କୁ ବକେୟା ଭତ୍ତା ମିଳିବ କହିଲେ ମୁଖ୍ୟ ଶାସନ ସଚିବ।
ତୁଟିଲା ଖେଇ କାଠ ବିବାଦ, ଆରମ୍ଭ ହେଲା ରଥ କାମ। ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ସଫଳ। ରଥ କାଠ ଖେଇ ଆକାରରେ ନେବାକୁ ମିଳିଲା ଅନୁମତି। ପୁରୀ ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ଚେତାବନୀ, ରଥ ତତ୍ତ୍ୱାବଧାରକ ନ ହଟିଲେ ରଥଯାତ୍ରାରେ ଗଡ଼ିବନି ରଥ।
ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଚାମେଲି ଓଝା। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନ୍ୟାୟ ଭିକ୍ଷା କଲେ ତିଖିରି ସରପଞ୍ଚ। କହିଲେ, ଆବଶ୍ୟକ ହେଲେ ଓଡ଼ିଶା ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବି। ସେପଟେ ହାଇକୋର୍ଟରେ ଦାୟର ହେଲା ମାମଲା।
ଉପବାଚସ୍ପତିଙ୍କ ଦସ୍ତଖତ ଜାଲିଆତି କରି ଦୁଇ ଯନ୍ତ୍ରୀ ବଦଳି ଷଡ଼ଯନ୍ତ୍ର ଘଟଣା। ହରିଚନ୍ଦନପୁର ବ୍ଲକ ସହକାରୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମଙ୍କୁ ପଚରାଉଚରା କରୁଛି କ୍ୟାପିଟାଲ ଥାନା ପୋଲିସ। ବାଂଶପାଳ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ବେହେରାଙ୍କୁ ଖୋଜୁଛି ପୋଲିସ।
ରାଜଧାନୀରେ ସୁନା ଦୋକାନ ପୋଛିଦେଲେ ଲୁଟେରା। ବିଳମ୍ବିତ ରାତିରେ ଶହୀଦନଗର ସ୍ଥିତ ରଶ୍ମି ଜୁଏଲାରୀରେ ଲୁଟ୍। ମୁହଁରେ ଗାମୁଛା ଘୋଡ଼ାଇ ସୁନା ରୂପା ଗହଣା ସହିତ କ୍ୟାସ୍ ଲୁଟି ଲୁଟେରା ଚମ୍ପଟ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା।